ଡକ୍ଟର ସତୀଶ ରଥ ଯୋଡ଼ି ହୋଇଯାଇଛନ୍ତି ହାଇଦ୍ରାବାଦରୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଜାଣିବାକୁ ଚାହିଁବୁ, ବହୁ ଦିନର ଅପେକ୍ଷା ଥିଲା ଏବଂ ଭାରତରେ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ହେଇସାରିଛି ଏବଂ ଟିକାକରଣ ମଧ୍ୟ ଆରମ୍ଭ ହୋଇସାରିଛି। ସାର୍, ଜଣେ ବୈଜ୍ଞାନିକ ହିସାବରେ ଆପଣ କ'ଣ ପ୍ରତିକ୍ରିୟା ଦେବାକୁ ଚାହିଁବେ? ଏଇ ମୁହୂର୍ତ୍ତ ବିଷୟରେ କ'ଣ କହିବାକୁ ଚାହିଁବେ ସାର୍?
ଧନ୍ୟବାଦ। ଆଜି ଡେଫିନେଟଲି ଗୋଟେ ବହୁତ ସ୍ପେଶାଲ ଦିନ ଆଉ ସମସ୍ତଙ୍କୁ ବଡ କଂଗ୍ରାଚୁଲେସନ, ଏସ୍ପେସିଆଲି ସାଇଣ୍ଟିଷ୍ଟ ମାନେ, ଯାହା ମାନେ ଯୋଉଟା 10 ବର୍ଷର ଜିନିଷ ଯୋଉଟା 10 ମାସରେ ହେଇପାରିଛି, ୟାଠୁ ଭଲ ଜିନିଷ କିଛି ବି ହେଇପାରିନଥାନ୍ତା। ତ ଏଇଟା ନୂଆ ବର୍ଷରେ ଗୋଟେ ବହୁତ ଭଲ ଖବର। ସବୁ ସାଇଣ୍ଟିଷ୍ଟ ମାନଙ୍କୁ, ସବୁ ସାଇଣ୍ଟିଫିକ କମ୍ୟୁନିଟିକୁ ବହୁତ ବହୁତ କଂଗ୍ରାଚୁଲେସନ। ଆଉ ସବୁ କରୋନା ଫ୍ରଣ୍ଟ ୱାରିୟର୍ସ, ଯୋଉମାନେ ଆମକୁ ଏ ପର୍ଯ୍ୟନ୍ତ ବଞ୍ଚେଇ ଆସିଛନ୍ତି, ଯୋଉମାନେ ଆମକୁ ଏ ପର୍ଯ୍ୟନ୍ତ ଆମର ଯତ୍ନ ନେଇ ଆସିଛନ୍ତି, ସବୁ ଡାକ୍ତର ଭାଇ ଭଉଣୀ ମାନଙ୍କୁ ଆଉ ସବୁ ହେଲ୍ଥ କେୟାର ୱାର୍କର ମାନଙ୍କୁ ବି ବହୁତ ବହୁତ କଂଗ୍ରାଚୁଲେସନ। ଏବଂ ମିଡିଆ କର୍ମୀ ମାନଙ୍କ ପାଇଁ, ଯୋଉମାନେ ସଠିକ ନ୍ୟୁଜ ବି ଜନବାସୀଙ୍କୁ ପଠେଇ ପାରିଛନ୍ତି, ସେମାନଙ୍କୁ ବି ବହୁତ ବହୁତ କଂଗ୍ରାଚୁଲେସନ। ଆଜି ଆମର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଦିନ ପୁରା ପୃଥିବୀ ପାଇଁ ଆଉ ଭାରତ ସେଥିରେ ଅଗ୍ରଗତିରେ ପୃଥିବୀର ସବୁଠୁ ବଡ ଭ୍ୟାକ୍ସିନେସନ ପ୍ରୋଗ୍ରାମ ଷ୍ଟାର୍ଟ କରିସାରିଲାଣି। ସେଥିପାଇଁ ମୁଁ ବହୁତ ଖୁସି ଆଉ ବହୁତ ହି ଆନନ୍ଦିତ।
ନିହାତି ଭାବରେ। ଡକ୍ଟର ସତୀଶ, ଏଠି ଜାଣିବାକୁ ଚାହିଁବୁ, କାରଣ ଟିକାକରଣ ଆରମ୍ଭ ହୋଇସାରିଛି ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ଅନେକ ପ୍ରକାରର ପ୍ରଶ୍ନ ମଧ୍ୟ ଉଠୁଛି, ଯାହା ଆପଣ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ ଯେ ବର୍ଷ ବର୍ଷ ଲାଗିଯାଏ ଟୀକା କରିବା ପାଇଁ, କିନ୍ତୁ 10 ମାସରେ ଟୀକା ଗୁଡ଼ିକ ହେଇଛି। ସୁରକ୍ଷିତ ତ ସାର୍?
ବହୁତ ହି ସୁରକ୍ଷିତ। 10 ବର୍ଷ ଲାଗୁଥିଲା କାହିଁକି ନା ଆମର ଟେକ୍ନୋଲୋଜି ଏତେ ଡେଭଲପ ହେଇନଥିଲା, ଆମର ସାଇନ୍ସ ଏତେ ଡେଭଲପ ହେଇନଥିଲା। ଆମେ ଏବେ 2021 ମସିହାରେ ଅଛେ, ଯୋଉଠି ସାଇନ୍ସ ଆଉ ମାନେ ଟେକ୍ନୋଲୋଜି ବହୁତ ପରିମାଣରେ ପ୍ରଗତି କରିସାରିଛି। ସେଥିପାଇଁ ଯୋଉଟା ଆଗେ 10 ବର୍ଷ ଲାଗୁଥିଲା, ସେଥିପାଇଁ ଆମେ ଏବେ ଯୋଉଟାକୁ 10 ମାସରେ ତିଆରି କରିପାରୁଛୁ। ୟାର ଅର୍ଥ ଏହା ନୁହେଁ ଯେ ଆମେ ଏଥିରେ କିଛି ସର୍ଟକଟ ପ୍ରୟୋଗ କରିଛୁ। ଆମେ କୋଉଠି ବି ଯୋଉଟା ଆମର ଆବଶ୍ୟକ ପନ୍ଥା ଥାଏ, ସେଟାକୁ ଆମେ ଭୁଲି ଯାଇଛୁ। ଆମେ ଏଇଟା ସମ୍ପୂର୍ଣ୍ଣ ରୂପେ ଗୋଟେ ଭଲ ଭ୍ୟାକ୍ସିନ ତିଆରି କରୁଛୁ। ଏଇଟା ପୃଥିବୀର ପ୍ରଥମ ଏମଆରଏନଏ ଭ୍ୟାକ୍ସିନ, ଯୋଉଟାର ଏଫିକେସି ମୋର ଦେନ୍ 90%, ଯୋଉଟା ଭ୍ୟାକ୍ସିନର ଇତିହାସରେ କେବେ ଦେଖାଯାଇନଥିଲା। ଯଦି ଗୋଟେ ଭ୍ୟାକ୍ସିନ 30ରୁ 40% ବି ଏଫିକେସିୟସ୍ ହୁଏ ବା 50% ଏଫିକେସିୟସ୍ ହୁଏ, ସେଟାକୁ ଆମେ ବହୁତ ଭଲ ଭ୍ୟାକ୍ସିନ ବୋଲି ଭାବିଥାଉ। ଏ ସମୟରେ ଯୋଉ ଯୋଉ ଭ୍ୟାକ୍ସିନ ତିଆରି ହେଇଛି, ସମସ୍ତଙ୍କର ଏଫିକେସି 70%, 80%, 90% ପର୍ଯ୍ୟନ୍ତ ଯାଇଛି, ଯୋଉଟା ଅଭୂତପୂର୍ବ। ତ ଆମେ ଏଇ ଭଲ ଆଚିଭମେଣ୍ଟ ଯୋଉଟା ସାଇନ୍ସର ନିଶ୍ଚୟ ମାନେ ଏଥିପାଇଁ ଆମେ ଗୌରବ ଅନୁଭବ କରିବା ଦରକାର ଆଉ ଏଥିପାଇଁ ବି ଆମେ ଭଗବାନଙ୍କୁ ମାନେ ଧନ୍ୟବାଦ ଦେବା ଦରକାର।
ଡକ୍ଟର ସତୀଶ, ଏଠି ସାଧାରଣ ଭାବରେ ପ୍ରଶ୍ନ ଉଠୁଛି ଏବଂ ଅନେକ ଲୋକ ଏ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ଯେ କୋଭିସିଲ୍ଡ ହେଉଛି ଆଷ୍ଟ୍ରାଜେନିକା ଅକ୍ସଫୋର୍ଡ ଟୀକା ଏବଂ କୋଭାକ୍ସିନ୍ ଦେଶୀ ଟୀକା। ଏ ଦୁଇଟି ମଧ୍ୟରେ କିଛି ଟିକେ ଫରକ ଦେଖିବାକୁ ମିଳିବ କି? କାରଣ ଯଦି ଓଡ଼ିଶାରେ ଦେଖିବା, ବିଏମସି ଅଞ୍ଚଳରେ କୋଭାକ୍ସିନ୍ ଦିଆଯାଉଛି ଏବଂ ଅନ୍ୟ ଜିଲ୍ଲାମାନଙ୍କରେ କୋଭିସିଲ୍ଡ ଦିଆଯାଉଛି। କି ଦୁଇଟି ଯାକ ସୁରକ୍ଷିତ ଅଟେ ସାର୍?
ଦୁଇଟି ଯାକର ସୁରକ୍ଷା ପ୍ରୋଫାଇଲ ବହୁତ ଭଲ। ଆମେ ଜାଣି ରଖିବା ଦରକାର ଯେ ଭ୍ୟାକ୍ସିନର ଦୁଇଟି ହିଁ ମାନେ ମୁଖ୍ୟ ଉଦ୍ଦେଶ୍ୟ ଥାଏ। ଏହା ଆମେ ଯୋଉ ଡିଜିଜ ପାଇଁ ନଉଛେ, ସେ ଡିଜିଜ ପାଇଁ ଏଇଟା କାମ କରିବା ଦରକାର ଆଉ ଏଇଟା ଆମ ଦେହରେ ମୋଟେ ସାଇଡ ଏଫେକ୍ଟ ଦେଖେଇବା ଦରକାର ନାହିଁ। ଏ ପର୍ଯ୍ୟନ୍ତ ଯେତିକି ଭ୍ୟାକ୍ସିନ ତିଆରି ହେଇଛି, ସେଇଟାକୁ ଆମେ ଗୋଟେ ହୋଲସେଲ ଭ୍ୟାକ୍ସିନ ବୋଲି କହିଥାଉ, ଯୋଉ ପଦ୍ଧତିରେ ଆମର କୋଭାକ୍ସିନ ତିଆରି ହେଇଛି। କୋଭିସିଲ୍ଡ ଯୋଉଟା ତିଆରି ହେଇଛି, ସେଟା ଗୋଟେ ନୂଆ ପ୍ରଣାଳୀ, ଯୋଉଥିରେ ଆମେ ଏମଆରଏନଏ ୟୁଜ କରି ଭ୍ୟାକ୍ସିନ ଦେଇଥାଉ। ତ ଦୁଇଟି ଯାକର ଉଦ୍ଦେଶ୍ୟ ଗୋଟେ, ଯୋଉଟା ଆମକୁ କରୋନାରୁ ପ୍ରୋଟେକ୍ଟ କରିବା ପାଇଁ। ଆଉ ଏମାନଙ୍କର ସେଫ୍ଟି ପ୍ରୋଫାଇଲ, ଆମେ ଏ ପର୍ଯ୍ୟନ୍ତ ଯେତିକି ଭ୍ୟାକ୍ସିନ ନେଇଛେ ପୃଥିବୀରେ, ସ୍ମଲ ପକ୍ସରୁ ଆରମ୍ଭ ହୋଇ ଆମର ଫ୍ଲୁ ଭ୍ୟାକ୍ସିନ ପର୍ଯ୍ୟନ୍ତ, ଏମାନଙ୍କର ଯୋଉ ସେଫ୍ଟି ପ୍ରୋଫାଇଲ ଅଛି, ତାଠୁ ଏଇ ଭ୍ୟାକ୍ସିନ ମାନଙ୍କର ସେଫ୍ଟି ପ୍ରୋଫାଇଲ ଆହୁରି ଅଧିକ ଭାବେ ସୁରକ୍ଷିତ। ସୋ ଏ ଗୁଜବରେ ଆମେ ବିଶ୍ୱାସ କରିବା ଦରକାର ନାହିଁ। ଆମର ଏବେ ବି ଯୋଉ ଦୁଇଟି ଭ୍ୟାକ୍ସିନ ଅଛି, ସେମାନଙ୍କର ସେଫ୍ଟି ପ୍ରୋଫାଇଲ ବହୁତ ହିଁ ଭଲ ଏବଂ ସେମାନେ ବହୁତ ପରିମାଣରେ ଏଫିକେସିୟସ୍ ଆମକୁ କରୋନାରୁ ପ୍ରିଭେଣ୍ଟ କରିବା ପାଇଁ। ଆମ ପାଖରେ ଏ ପର୍ଯ୍ୟନ୍ତ ଯାହା ଯାହା ପଦ୍ଧତି ଅଛି, ସେ ଭିତରେ ଏହା ସବୁଠୁ ଭଲ ଆମ ପାଖରେ ଅସ୍ତ୍ର ଅଛି କରୋନାକୁ ମୁକାବିଲା କରିବା ପାଇଁ। ଏଥିରେ ଆଉ ଗୋଟେ ଜିନିଷ ବି ଜାଣି ରଖିବା ଦରକାର, କାହିଁକି ଏ ଟାଇପର ସଂଶୟ ସୃଷ୍ଟି ହୁଏ। କାହିଁକି ନା ଯେତେବେଳେ ଆମେ କରୋନାର ମାନେ ଆମେ ଜାଣିଲେ, ଆମ ପାଖରେ ଯେତେବେଳେ କିଛି ବି ଟ୍ରିଟମେଣ୍ଟ ନଥିଲା, ସେ ସମୟରେ ଆମେ କ୍ଲୋରୋକୁଇନ୍ ନେଲେ, ସେ ସମୟରେ ଆମେ ପ୍ଲାଜମା ଥେରାପି ନେଲେ, ସେ ସମୟରେ ଆମେ ରେମଡେସିଭିର ନେଲେ, ସେ ସମୟରେ ଆମେ ନାନା ପ୍ରକାର ମେଡିସିନ ବ୍ୟବହାର କଲେ। ବଟ୍ ସେଇ ସମୟରେ କାହା ମନରେ ସଂଶୟ ରହିଲାନି ଯେ ୟାର ସାଇଡ ଇଫେକ୍ଟ ଅଛି କି ନାହିଁ। କିନ୍ତୁ ସେଇ ଯାକ ଆକ୍ଚୁଆଲି କରୋନା ପାଇଁ ଏପର୍ଯ୍ୟନ୍ତ ପ୍ରୁଭ ହେଇପାରିନି। କିନ୍ତୁ ଯୋଉଠି ଗୋଟେ ଭ୍ୟାକ୍ସିନଟେ ଗୋଟେ ସାଇଣ୍ଟିଫିକ ମେଥଡରେ ତିଆରି ହେଇଛି ଆଉ ତାର ସେଫ୍ଟି ପ୍ରୋଫାଇଲ ବହୁତ ଭଲ ଆଉ ତାର ଏଣ୍ଡ ରିଜଲ୍ଟ ବି ବହୁତ ଭଲ, ସେଥିପାଇଁ ଆମର ମନରେ ଆଶଙ୍କା ସୃଷ୍ଟି ହବାଟା ଆକ୍ଚୁଆଲି ସାଇଣ୍ଟିଫିକ ନୁହେଁ। ଏଥିପାଇଁ ମୁଁ ବାରମ୍ବାର କହିବି ଯେ ଭ୍ୟାକ୍ସିନ ଏଗେନଷ୍ଟ ଯାହା ବି ଆମର ମାନେ ଲୋକ ସଂଶୟ ବା ଆଶଙ୍କା ସୃଷ୍ଟି କରିବାକୁ ଚାହୁଁଛନ୍ତି, ସେଟା ମୋଟେ ସେଟା ଜନ ଉପଦେଶୀ ନୁହେଁ। ଆମେ ନିଶ୍ଚୟ ଭ୍ୟାକ୍ସିନକୁ ଗ୍ରହଣ କରିବା ଦରକାର।
ଆଉ ଆମେ ଭ୍ୟାକ୍ସିନକୁ ବହୁତ ଆନନ୍ଦ ସହିତ ଗ୍ରହଣ କରିବା ଦରକାର।
ନିହାତି ଭାବରେ। ଡକ୍ଟର ସତୀଶ, ଏଠି ଆଉ ଗୋଟିଏ କଥା ମଧ୍ୟ ଜାଣିବାକୁ ଚାହିଁବୁ, କାରଣ ସାଇଡ୍ ଇଫେକ୍ଟସକୁ ନେଇକରି ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଥିଲା ଏବଂ ଭୋପାଳ ଏବଂ ମଧ୍ୟପ୍ରଦେଶର ଅନ୍ୟ ସ୍ଥାନରୁ ଯେଉଁ ପ୍ରକାର ଗୋଟେ ଗୋଟେ ଖବର ଆସିଥିଲା, ତାହା ବିଭିନ୍ନ ଭାବରେ ଭାଇରାଲ ମଧ୍ୟ ହେଇଥିଲା। ତେବେ ସାଇଡ୍ ଇଫେକ୍ଟସ ବିଷୟରେ କ'ଣ କହିବାକୁ ଚାହିଁବେ? କୋଉ ପ୍ରକାର ସାଇଡ୍ ଇଫେକ୍ଟସ ଦେଖାଯିବ, ଯଦି ସାଇଡ୍ ଇଫେକ୍ଟସ ଦେଖାଯାଏ?
ଯେମିତି ଆମେ ଯୋଉ ବି ମେଡିସିନ ନେବା, ଯୋଉ ବି ମେଡିସିନ ଖାଇବା ବା ଯୋଉ ବି ଭ୍ୟାକ୍ସିନ ନେବା, ତାର ନିଶ୍ଚିତ ଭାବରେ କିଛି ନା କିଛି ସାଇଡ ଏଫେକ୍ଟ ରହିବ। ଆମର ଯାହା ଭ୍ୟାକ୍ସିନ ଏପର୍ଯ୍ୟନ୍ତ ଆଭେଲେବଲ ଅଛି, ତାର ସାଇଡ ଏଫେକ୍ଟକୁ ଆମେ ଯଦି ତୁଳନା କରିବା, ଏଇ ମାନେ ଆମର କୋଭିଡ ଭ୍ୟାକ୍ସିନ ଗୁଡାକ ବହୁତ ପରିମାଣରେ ସୁରକ୍ଷିତ। ଆମକୁ ଯେମିତି ଗୋଟେ ଭାଇରାଲ ଇନଫେକ୍ସନରେ ହେଇପାରେ, ଆମକୁ ଅଳସୁଆ, ଆମକୁ ମ୍ୟାଲେସ୍ ଲାଗିପାରେ, ଆମକୁ ହେଡେକ୍ ହେଇପାରେ, ଆମର ଟିକେ ଜ୍ୱର ହେଲା ପରେ ଲାଗିପାରେ କି କିଛି ଆମକୁ କାମ କରିବାକୁ ଯିବାକୁ ଇଚ୍ଛା ନ ହେଇପାରେ। ଏଇ ଟାଇପର ଯୋଉ ସାଧାରଣ ସାଇଡ ଏଫେକ୍ଟ ଅଛି, ଯୋଉଟା କିଛି ବି ଭ୍ୟାକ୍ସିନରେ ହେଇପାରେ, ସେଇଟା ହିଁ କୋଭିସିଲ୍ଡର ଭ୍ୟାକ୍ସିନରେ ସାଇଡ ଏଫେକ୍ଟ ହେଇପାରେ। ଏଥିପାଇଁ ଆମର ଯୋଉ ପ୍ରକ୍ରିୟା ଅଛି, ଯୋଉଟାକୁ ଆମେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋଟୋକଲ କହୁ, ଭ୍ୟାକ୍ସିନ ଦେଲା ପରେ ଭ୍ୟାକ୍ସିନ କିଛି ସମୟ ପାଇଁ ତାକୁ ଅବଜରଭେସନରେ ରଖାଯାଇଥାଏ ଏବଂ ସେଇ ଯୋଉ ଲୋକ ଭ୍ୟାକ୍ସିନ ନେଉଛନ୍ତି, ସେମାନଙ୍କୁ ବି କୁହାଯାଇଥାଏ ଯେ ଯଦି ଆପଣ କିଛି ବି ସାଇଡ ଏଫେକ୍ଟ ଅନୁଭବ କରୁଛନ୍ତି, ବାନ୍ତି ହେଲା, ଜ୍ୱର ହେଲା, ଦେହରେ ସ୍ପଟ ହେଲା, ମୁଣ୍ଡ ବୁଲେଇବା ହେଲା କି କିଛି ଭାଇରାଲ ଇନଫେକ୍ସନ ପରି ହେଲା, ଆପଣ ତୁରନ୍ତ ମାନେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ମାତ୍ର ଏଇ ବି ଜିନିଷଟା ଆମେ ଜାଣିବା ରଖିବା ଦରକାର, ଏ ଭାଇରାଲ ନ୍ୟୁଜ ଛାଡିକି ଆମର ଆମେରିକା, ୟୁକେ, ଇସ୍ରାଏଲ ରେ କୋଟି କୋଟି ଲୋକଙ୍କୁ ଅଲରେଡି ଭ୍ୟାକ୍ସିନ ଦିଆ ସରିଲାଣି ଆଉ ଆମେ କୋଉଠି ବି ଗୋଟେ ବଡ ମେଜର ସାଇଡ ଏଫେକ୍ଟର ଇନସିଡେନ୍ସ ଏପର୍ଯ୍ୟନ୍ତ ପାଇନୁ। ସୋ ଯେତେବେଳେ ଆମେ ବଡ ବହୁତ ଲୋକଙ୍କୁ ଦିଆ ସରିଲାଣି ଆଉ କିଛି ବି ବଡ ସାଇଡ ଏଫେକ୍ଟର ଇନସିଡେନ୍ସ ପାଇନେ, ତ ଆମେ ଏଇ ଟାଇପର ଆଶଙ୍କା ରଖିବାଟା ଆକ୍ଚୁଆଲି ସାଇଣ୍ଟିଫିକ ନୁହେଁ।
ଡକ୍ଟର ସତୀଶ, ଏଠି ଆଉ ଗୋଟିଏ କଥା ମଧ୍ୟ ଜାଣିବାକୁ ଚାହିଁବୁ। ଜଣେ ଯିଏ କରୋନା ଭ୍ୟାକ୍ସିନ ଆଜି ନେଉଛି କିମ୍ବା ଆଗକୁ ନେଉଛି, କେତେ ଦିନ ପର୍ଯ୍ୟନ୍ତ କୋଉ ପ୍ରକାରର ରିଆକ୍ସନ ଆସିପାରେ, କିମ୍ବା ଯଦି ସାଧାରଣ ଭାବରେ ଅଧଘଣ୍ଟାରେ ରିଆକ୍ସନ ଆସୁନାହିଁ, ଆଉ କିଛି ଦିନ ପରେ ରିଆକ୍ସନ ଆସିବାର କିଛି ସମ୍ଭାବନା ରହିଛି କି ସାର୍?
ସମ୍ଭାବନା ତ ରହିଛି। ମୁଁ ଆଉଥରେ ଏଇଟାକୁ ରିପିଟ କରିବି ଯେ ଅନ୍ୟ ଭ୍ୟାକ୍ସିନର ସାଇଡ ଏଫେକ୍ଟର ସମ୍ଭାବନା ପରି ଆର ବି କିଛି ସମ୍ଭାବନା ଅଛି, ବଟ୍ ଏଇଟା ଅନ୍ୟ ଭ୍ୟାକ୍ସିନ ତୁଳନାରେ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ। ଆପଣ ଭ୍ୟାକ୍ସିନ ନେଇଛନ୍ତି, ଭ୍ୟାକ୍ସିନର ଯୋଉ ଗୋଟେ ମାସ ଆପଣଙ୍କର ଗ୍ୟାପ୍ ଅଛି ସେକେଣ୍ଡ ଡୋଜ ଭିତରେ, ଆପଣଙ୍କୁ ଯେତେବେଳେ ବି କିଛି ଯଦି ଅସୁବିଧାର ଆପଣ ସମ୍ମୁଖୀନ ହେଲେ ନିଶ୍ଚୟ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଆଉ ଆପଣ ଡାକ୍ତର ପରୀକ୍ଷା କଲା ପରେ ଆପଣ ନିଶ୍ଚୟ କହିପାରିବେ ଯେ ଏଇଟା ଭ୍ୟାକ୍ସିନ ରିଲେଟେଡ ପ୍ରୋବ୍ଲେମ କି ଭ୍ୟାକ୍ସିନ ନନ୍ ରିଲେଟେଡ ପ୍ରୋବ୍ଲେମ। ମୁଁ ଆଉଥରେ ରିପିଟ କରିବାକୁ ଚାହିଁବି ଯେ ପ୍ରୋବ୍ଲେମ ହେବାର ସମ୍ଭାବନା ବହୁତ ବହୁତ କମ, ବହୁତ ବହୁତ ଷ୍ଟାଟିଷ୍ଟିକାଲି କମ, ଯୋଉଟା ଆମେ ସାଇଣ୍ଟିଫିକାଲି ଟେଷ୍ଟରେ ଜାଣିପାରିଛୁ। ତ ଏଥିପାଇଁ ନିଶ୍ଚୟ ମାନେ କନଫିଡେନ୍ସ ରଖନ୍ତୁ, ବିଶ୍ୱାସ ରଖନ୍ତୁ। ଏଇ ବିଶ୍ୱାସ ପଛରେ ବହୁତ ଗୋଟେ ବୈଜ୍ଞାନିକ ତଥ୍ୟ ଅଛି, ଯୋଉଥିପାଇଁ ଭ୍ୟାକ୍ସିନ ଯାକର ଏପ୍ରୁଭାଲ ପାଇଁ ଆମକୁ ଫେଜ୍ 1, ଫେଜ୍ 2, ଫେଜ୍ 3ର ଟ୍ରାଏଲର ରିଜଲ୍ଟର ଅପେକ୍ଷା ରହିଥାଏ। ତ ମୁଁ ତ ନିଶ୍ଚୟ କହିବି ଏହା ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ଆଉ ସବୁ ଲୋକଙ୍କ ପାଇଁ ଏଇଟା ନିଶ୍ଚୟ ଫଳପ୍ରଦ ହବ।
ଡକ୍ଟର ସତୀଶ, ଏଠି ଆଉ ଗୋଟିଏ କଥା ମଧ୍ୟ ଜାଣିବାକୁ ଚାହିଁବୁ, କାରଣ ଯେତେବେଳେ ଭ୍ୟାକ୍ସିନ କଥା ଆସିଲା, ସେତେବେଳେ ଆଇସିଏମ୍ଆର୍ ତରଫରୁ ମଧ୍ୟ କୁହାଗଲା ଯେ ଦେଶରେ 30 କୋଟି ଲୋକଙ୍କୁ ଦିଆଯିବ, ସମସ୍ତଙ୍କୁ ଦିଆଯିବ ନାହିଁ। ଆମର ଆବଶ୍ୟକତା ହେଉଛି ଯେ ଆମେ ଚେନ୍କୁ ଭାଙ୍ଗିବା। ତେବେ ଆମ ଭଳି ଦେଶରେ ଯେଉଁଥିରେ କି 130 କୋଟି ଜନତା ଅଛନ୍ତି, ତାଠାରୁ ଅଧିକ ଅଛନ୍ତି, ସେଠାରେ 30 କୋଟି ଲୋକଙ୍କୁ ଦେବା ଏବଂ ଚେନ୍କୁ ଭାଙ୍ଗି ପାରିବାରେ କେତେ ସହଯୋଗ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ତ ଆର ଆକ୍ଚୁଆଲି ମାନେ ତଥ୍ୟ ହେଲା ଯେ ପ୍ରଥମରେ ଆମେ ଫ୍ରଣ୍ଟଲାଇନ ୱାର୍କର୍ସ ମାନଙ୍କୁ ଦେଇଥାଉ। ଏବେ ଯେମିତି ଡକ୍ଟର ଆଉ ଆମର ଡିଫେନ୍ସ ୱାର୍କର୍ସ, ଯିଏ ଯିଏ ସଫେଇ କର୍ମଚାରୀ ଅଛନ୍ତି, ଯୋଉମାନେ ଫ୍ରଣ୍ଟ ଲାଇନରେ ଅଛନ୍ତି, ସେମାନଙ୍କୁ ପ୍ରଥମରେ ଦିଆଯାଇଥାଏ। ଦ୍ୱିତୀୟ ପର୍ଯ୍ୟାୟରେ ଆମର ଯୋଉ 50 ବର୍ଷରୁ ଉର୍ଦ୍ଧ୍ୱରେ ଯୋଉମାନେ ଅଛନ୍ତି ଆଉ 50 ବର୍ଷରୁ ତଳେ ଯୋଉମାନଙ୍କର କୋମର୍ବିଡ କଣ୍ଡିସନ ଅଛି, ସେମାନଙ୍କୁ ଦିଆଯାଇଥାଏ। ତୃତୀୟ ପର୍ଯ୍ୟାୟରେ ଆମେ ଇଭେନ ପ୍ରେଗନେଣ୍ଟ ଓମେନ୍ ଆଉ ଆଡଲ୍ଟ ମାନଙ୍କୁ ସିଲେକ୍ଟ କରିକି ଦେଇଥାଉ। ଏଇ ଯୋଉ ଗୋଟେ ଫାଉଣ୍ଡେସନାଲ ବେସ୍ ଗୋଟେ ହେଇଯିବ, ଏଇ ବେସ୍ ଅନୁସାରେ ଆମର ନିଶ୍ଚୟ ମାନେ ଗୋଟେ ପ୍ରୋଟେକ୍ଟିଭ ରିଙ୍ଗ ଗୋଟେ ଆସିଯିବ, ଯୋଉଥିପାଇଁ ଆମେ ଗୋଟେ ମେଜର ପପୁଲେସନକୁ କଣ୍ଟ୍ରୋଲ କରିପାରିବା। ବଟ୍ ଏଇ ଜିନିଷଟା ଠିକ ନୁହେଁ ଯେ ଆମେ 30 କୋଟି ଲୋକଙ୍କୁ ହିଁ ଦେବା, ଅନ୍ୟମାନଙ୍କୁ ଦେବାନି। ସେଇ ତଥ୍ୟଟା ଠିକ ନୁହେଁ। ଏହା ପର୍ଯ୍ୟାୟ ପ୍ରକ୍ରମରେ ଚାଲିବ, କାହିଁକି ନା କୋଭିଡ ଗୋଟେ ଏଇ ଟାଇପର ଡିଜିଜ ଯୋଉଥିରେ ଆମର ହର୍ଡ ଇମ୍ୟୁନିଟି ବହୁତ ଶୀଘ୍ର ଆସେନି, ନ୍ୟାଚୁରାଲି ହର୍ଡ ଇମ୍ୟୁନିଟି ଆସେନି। ସୋ ଏଇଟା ଗୋଟେ ଯୋଉ କନଫ୍ୟୁଜନ ଥିଲା ଯେ ଯଦି ବହୁତ ଲୋକଙ୍କୁ କୋଭିଡ ହେଇଗଲା, ଆମକୁ ଭ୍ୟାକ୍ସିନର ଆବଶ୍ୟକତା ରହିବନି, ସେଇଟା ଆକ୍ଚୁଆଲି ଭୁଲ। ସୋ ପର୍ଯ୍ୟାୟକ୍ରମରେ ପ୍ରଥମରେ ମାନେ ପ୍ରେଗନେଣ୍ଟ ଲେଡି ମାନଙ୍କ ପରେ ଆଡଲ୍ଟ ମାନଙ୍କୁ ଦିଆହବ। ଆଡଲ୍ଟ ମାନଙ୍କ ପରେ ଆକ୍ଚୁଆଲି 18 ଇୟର୍ସ ପର୍ଯ୍ୟନ୍ତ କଭର ହବ। 18 ଇୟର୍ସ ପରେ 18 ଇୟର୍ସ ରୁ ଯୋଉମାନେ କମ ପପୁଲେସନରେ ଅଛନ୍ତି, ମାନେ କମ ଏଜରେ ଅଛନ୍ତି, ସେମାନଙ୍କୁ ଦିଆହବ। ଏଇଥିରେ ଆଉ ଗୋଟେ ବି ଗୋଟେ ଜିନିଷ ଅଛି, ଯେତେବେଳେ ଭ୍ୟାକ୍ସିନ ପାଣ୍ଡେମିକ ସିଚୁଏସନରେ ତିଆରି ହେଇଥାଏ, ସେ ସମୟରେ ପିଲାମାନଙ୍କୁ ସବୁଠୁ ଲାଷ୍ଟରେ ଟେଷ୍ଟ କରାଯାଇଥାଏ।
ସୋ ବହୁତ କମ ଭ୍ୟାକ୍ସିନ ଅଛି ପୃଥିବୀରେ ଯାହା ପିଲାମାନଙ୍କ ଉପରେ ଟେଷ୍ଟ ହେଇଛି। ସୋ ଯେତେବେଳେ ପିଲାମାନଙ୍କ ଉପରେ ସେଟା ଟେଷ୍ଟ ହବ, ଯୋଉଟା ମାନେ ଆସନ୍ତା ପର୍ଯ୍ୟାୟରେ ହେଇପାରିବ, ତାପରେ ତାର ରିଜଲ୍ଟ ପରେ ହିଁ ଆମେ ପିଲାମାନଙ୍କୁ ଦେଇପାରିବା। ସୋ ଯୋଉ ପର୍ଯ୍ୟନ୍ତ ପିଲାମାନଙ୍କ ଉପରେ ଟେଷ୍ଟ ହେଇନି, ସେ ପର୍ଯ୍ୟନ୍ତ ଆମେ ଆଡଲ୍ଟ ମାନଙ୍କ ପର୍ଯ୍ୟନ୍ତ ଯାଇପାରିବା। ଆଉ ଯେତେବେଳେ ଗୋଟେ ମେଜର ପପୁଲେସନ ଗୋଟେ କଭର ହେଇଯିବ, ସେ ସମୟରେ ଆମେ ଭାବିପାରିବା ଯେ ଆମେ କରୋନା ପାଇଁ କିଛି ଗୋଟେ ସଠିକ ମୁକାବିଲା କରିପାରିବା।
ଆଜ୍ଞା, ଡକ୍ଟର ସତୀଶ, ଏଠି ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଉଠୁଛି। ଯଦି ଆମେ କହିବା, କାରଣ ଅନ୍ତର୍ଜାତୀୟ ଗଣମାଧ୍ୟମରେ ବିଭିନ୍ନ ପ୍ରକାରର ଏଫିକେସିର ପରସେଣ୍ଟେଜ ଆସିଲା। ଯଦି ମଡର୍ଣ୍ଣା, ଫାଇଜର କଥା କହିବା, 90%ରୁ ଅଧିକା ଏଫିକେସି ଥିବା ବିଭିନ୍ନ ପ୍ରକାରର ଟୀକା ଆସିଛି। ଯଦି ଆମ ଟୀକା ଦେଖିବା, ଗୋଟିଏ ହେଉଛି 70%, ଆଉ ଗୋଟିଏକୁ 50%ରୁ ଅଧିକ କୁହାଯାଉଛି। କିଛି ଡିଫରେନ୍ସ ଦିଶିବ କି ସାର୍?
ଡିଫରେନ୍ସ ତ ଦେଖାଯିବା କଥା ନାହିଁ, କାହିଁକି ନା ଯଦି କୌଣସି ବି ଟୀକା ଯାହା 50%ରୁ ଅଧିକ ଏଫିକେସିୟସ୍, ସେଇଟା ଆମ ପାଇଁ ସମ୍ପୂର୍ଣ୍ଣ ରୂପେ ଫଳପ୍ରଦ ଆଉ ସମ୍ପୂର୍ଣ୍ଣ ରୂପେ ସେଫ୍। ମଡର୍ଣ୍ଣା ଆଉ ଫାଇଜର ଯୋଉଟା ତିଆରି ହେଲା, ସେଇଟା ଏମଆରଏନଏ ଭ୍ୟାକ୍ସିନ ଗୋଟେ ଫ୍ୟାଟ ଗ୍ଲୋବୁଲ ଭିତରେ ଦିଆହେଲା, ଯୋଉଥିପାଇଁ ଗୋଟେ ଭାଇରାଲ ଭେକ୍ଟରର ଆବଶ୍ୟକତା ରହିଲାନି। ଅକ୍ସଫୋର୍ଡରେ ଯୋଉ ଭ୍ୟାକ୍ସିନଟି ତିଆରି ହେଲା, ସେଇଟା ବି ଏମଆରଏନଏ ଭ୍ୟାକ୍ସିନ, ବଟ୍ ଏଇଟା ଗୋଟେ ଏଡିନୋ ଭାଇରସ, ଗୋଟେ ନିଷ୍କ୍ରିୟ ଭାଇରସ ମାଧ୍ୟମରେ ଦିଆହେଲା। ଯେହେତୁ ଏଇଟା ଗୋଟେ ଭାଇରାଲ ମିଡିୟମରେ ଦିଆହଉଛି, ସେଥିପାଇଁ ଆମେ ପ୍ରଥମରେ 1 ml ଦେଇପାରିଲୁନି। ଆର ପ୍ରୋଟୋକଲ ଅନୁସାରେ ପ୍ରଥମରେ ସେଟାକୁ 0.5 ml ଦିଆହେଲା, ସୋ that body adeno ଭାଇରସକୁ ରିଆକ୍ଟ କରିବନି, ବଟ୍ କୋଭିଡ ଭାଇରସକୁ ଆକ୍ଚୁଆଲି ରିଆକ୍ଟ କରିବ। ସୋ that second ଡୋଜରେ ଯେତେବେଳେ ଆଉ ଗୋଟେ ଡୋଜ ଦିଆହବ, ଏଇ ଯୋଉ ଆମର ଅକ୍ସଫୋର୍ଡର ଭ୍ୟାକ୍ସିନ, ଏଇଟା ସମ୍ପୂର୍ଣ୍ଣ ରୂପେ କାମ କରିପାରିବ, ଯାହାର ଏଫିକେସିୟସ୍ ଆକ୍ଚୁଆଲି ଆମେ କହିପାରିବା ଷ୍ଟାଟିଷ୍ଟିକାଲି 70% to 90%।